କାରଣ ରାମଚରିତ ମାନସରେ ମଧ୍ୟ ବା ରାମାୟଣରେ ଭଗବାନ ରାମଚନ୍ଦ୍ର ତାଙ୍କର ମଧ୍ୟ ଦେହତ୍ୟାଗ ହେଇଛି, ତାଙ୍କର ମଧ୍ୟ ଦେହାନ୍ତ ହେଇଛି, ତାଙ୍କର ମଧ୍ୟ ମହାପ୍ରୟାଣ ହେଇଛି। କେମିତି ହେଇଛି ଯେ ଗଲେ ସରଯୂ ନଈକୁ ଦାସ ଦେବା ନିମନ୍ତେ, ପ୍ରାଣତ୍ୟାଗ କରିବା ନିମନ୍ତେ। ତାହେଲେ ଭଗବାନ ମଧ୍ୟ ଯାଆନ୍ତି, ଭଗବାନ ମଧ୍ୟ ଦେହତ୍ୟାଗ କରନ୍ତି, ଭଗବାନ ମଧ୍ୟ ପ୍ରାଣତ୍ୟାଗ କରନ୍ତି। ତାହେଲେ ଭଗବାନ ଯାଆନ୍ତି, ଆମେ ମଧ୍ୟ ଦିନେ ନା ଦିନେ ଯିବା। ଇଏ ହେଉଛି ଆମ ଜୀବନର ସବୁଠୁ ବଡ଼ ଦୁଃଖ। ତାହେଲେ ଏଇ ଦୁଃଖକୁ ମଧ୍ୟ ଦୂର କରିପାରିଛି। ଏଇ ଯେଉଁ ଦୁଃଖ ଆମ ପାଖରେ ଅଛି, ଆମକୁ ଜଣେ ଶାନ୍ତିରେ ମଧ୍ୟ ପ୍ରଭୁ ନେଇପାରିବେ, ଶାନ୍ତିରେ ତାଙ୍କ ପାଖକୁ ନେଇପାରିବେ। କେମିତି ନେବେ ନା ହରିଚରଣେ ଦ୍ୱାରା ସଦା ତାକୁ ନ ଲାଗେ ଭବବାଧା। ସେ ଭଗବାନଙ୍କ ଶ୍ରୀଚରଣ କମଳରେ ଯଦି ଆମେ ସଦା ରଖିବା, ତାହେଲେ ଜଗତରେ ଆମକୁ କେବେ ଭବବାଧା ଲାଗିବ ନାହିଁ। ତ ପୂର୍ଣ୍ଣ ହେଉଛି ଭଗବାନଙ୍କ ଶ୍ରୀଚରଣ କମଳରେ ସଦା ରଖିଲେ ଆମକୁ ସାଧୁଙ୍କ ସହିତ ସଙ୍ଗ ମିଳିବ। ସେ ପୁଣ୍ୟ ସାଧୁ ସଙ୍ଗ ମିଳେ, ପୁଣ୍ୟ ତୀର୍ଥକୁ ଆଶ୍ରୟ କଲେ, ତାହେଲେ ଭଗବାନ ଯେତେ ଲୋକ ଆସନ୍ତି ସାଧୁସନ୍ତମାନଙ୍କୁ ରକ୍ଷା କରିବା ନିମନ୍ତେ, ଦୁଷ୍କୃତକୁ ବିନାଶ କରିବା ନିମନ୍ତେ। ଇଏ ହେଉଛି ଭଗବାନଙ୍କ କାମ ଯେତେବେଳେ ଜଗତକୁ ସେ ଆସନ୍ତି। ତ ଦ୍ୱିତୀୟ ଦିନ ଅବସରରେ ଆଜି ଭଗବାନ ଆସିବେ। କେମିତି ଆସିବେ? ଏକ ବାର ଭୂପତି ମନ ମାହେ ଭଇଗଲାନି ମୋରେ ସୁତ ନାହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଗୁରୁ ଗୃହ ଗୟ ତୁରତ ମହିପାଳ ଚରଣ ଲାଗି କରି ବିନୟ ବିଶାଳ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ବୋଲ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ ଲକ୍ଷ୍ମଣ ଶ୍ରୀ ସୁନ୍ଦର ରାମ।
ସିଆବର ରାମଚନ୍ଦ୍ର କି
ଜୟ।
ତ ଆଜି ରାଜା ଦଶରଥ ମନ ଦୁଃଖ କରିକି ବସିଛନ୍ତି। ଟିକେ ପୂର୍ବରୁ କହୁଥିଲି ସମସ୍ତଙ୍କ ଜୀବନରେ ଦୁଃଖ ଅଛି। ତାହେଲେ ଆଜି ରାଜା ଦଶରଥ ମଧ୍ୟ ମନ ଦୁଃଖରେ ବସିଛନ୍ତି। କାହିଁ ମନ ଦୁଃଖରେ ବସିଛନ୍ତି? ରାମାୟଣରେ କୁହାଯାଇଛି ଯେ 750 ରାଣୀ ହେଉଛନ୍ତି ରାମଚନ୍ଦ୍ରଙ୍କର, 750 ରାଣୀ ହେଉଛନ୍ତି ଦଶରଥ ମହାରାଜାଙ୍କର। ଏ 750 ରାଣୀ ଥାଉ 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 ଦଶରଥ ମହାରାଜାଙ୍କ 3 ଜଣ ପାଟରାଣୀ ଅଛନ୍ତି। କିଏ? ବଡ଼ ରାଣୀ କୌଶଲ୍ୟା, କୈକେୟୀ ଏବଂ ମା ସୁମିତ୍ରା। ଏ 3 ଜଣ ପାଟରାଣୀ। ତ ମହାରାଜା ଦଶରଥଙ୍କ 750 ପତ୍ନୀ ଥାଉ ଥାଉ, ରାଣୀ ଥାଉ ଥାଉ ସିଏ ମଧ୍ୟ ଆଜି ମନ ଦୁଃଖରେ ବସିଛନ୍ତି। କାହିଁକି ନା ମୋର 750 ରାଣୀ ଥାଉ ଥାଉ ମୋର ଆଜି ପର୍ଯ୍ୟନ୍ତ ଗୋଟିଏ ପୁତ୍ରଟିଏ ଜନ୍ମ ହେଲେ ନାହିଁ, ଏକ ସନ୍ତାନଟିଏ ଜନ୍ମ ହେଲେ ନାହିଁ। ମନ ଦୁଃଖରେ ବସିଛନ୍ତି, ଭାବିଲେ କ'ଣ କରିବି? ତ ସେଇ ସମୟରେ ଯେତେବେଳେ ବସିଛନ୍ତି, ତାଙ୍କ ମନରେ ଗୋଟେ ଭାବନା ଆସିଲା। କ'ଣ ଆଇଲା ନା ଗୁରୁ ଗୃହ ଗୟୁ ତୁରନ୍ତ ମହିପାଲା। ଯଦି ବର୍ତ୍ତମାନ ମୋ ଗୁରୁଙ୍କ ପାଖକୁ ଯିବି, ତାଙ୍କ ଗୁରୁ କିଏ ଥିଲେ? ବଶିଷ୍ଠ। ବଶିଷ୍ଠ ଅର୍ଥ ହେଉଛି ବିଶେଷ ଭାବରେ ଯିଏ ହୁଅନ୍ତି ନିଶିଷ୍ଟ, ସେ ହେଉଛନ୍ତି ବଶିଷ୍ଠ। ଯିଏ ଅହରହ ନୀତି ନିଷ୍ଠାରେ ଥିଲେ। କାହିଁକିନା ନୀତି ନିଷ୍ଠାରେ ରହିଲେ ଭଗବାନଙ୍କୁ ପାଇଯିବା। ତ୍ୟାଗ ନିଷ୍ଠା ଶ୍ରଦ୍ଧା ଦୃଢ଼ତା ଥିବ, ତେବେ ଯାଇ ଧନ ମତେ ପାଇବ। ତ୍ୟାଗ
ଗୋବିନ୍ଦ ରାଧେ ଗୋବିନ୍ଦ ଭଜିଲେ ପାଇବୁ ମହାନନ୍ଦ।
ସିଆବର ରାମଚନ୍ଦ୍ର କି ପରମ କାରୁଣିକ ସଦ୍ଗୁରୁଦେବ ଠାକୁର ଶ୍ରୀ ଶ୍ରୀ ଚରମନାଥ ତାଙ୍କର ଚରମ ବୋଲି ଗୋଟେ ଶାସ୍ତ୍ରରେ କହିଲେ ଯେ ତ୍ୟାଗ ନିଷ୍ଠା ଶ୍ରଦ୍ଧା ଦୃଢ଼ତା ଥିବ।
ଜୟ।
ତ୍ୟାଗ ନିଷ୍ଠା ଶ୍ରଦ୍ଧା ଦୃଢ଼ତା। ତ୍ୟାଗ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣ ବ୍ରଜଂ ଅହତଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ। ହେ ଅର୍ଜୁନ, ତମେ ସକଳ ପ୍ରକାର ଧର୍ମକୁ ତ୍ୟାଗ କର। ତ୍ୟାଗ କରିଦେଇ ଆସିକି ମୋ ପାଖରେ ଶରଣ ପଶ ବା ମୋର ଶ୍ରୀ ଚରଣାଶ୍ରିତ ହୁଅ। ଅହତଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚ, ମୋକ୍ଷ ପାଇଯିବ, ମୁକ୍ତି ପାଇଯିବ। ତ ତ୍ୟାଗ ନିଷ୍ଠା, ନୀତି ନିଷ୍ଠାରେ ରହିବା, ଶ୍ରଦ୍ଧା ଦୃଢ଼ତା, ଏଇ ଚାରୋଟି ଜିନିଷ ଥିଲେ ମନୁଷ୍ୟ ଭଗବାନଙ୍କୁ ପାଇଯିବ। ତ ସେମିତି ବଶିଷ୍ଠ ମୁନିଙ୍କ ପାଖରେ ତ୍ୟାଗ ଥିଲା, ନିଷ୍ଠା ଥିଲେ, ଶ୍ରଦ୍ଧା ଥିଲା, ଦୃଢ଼ତା ଥିଲା, ସମସ୍ତଙ୍କ ପାଖରେ ଥିଲେ। ତ ଯେତେବେଳେ ତାଙ୍କ ମନ ଦୁଃଖ ହେଇଛି, ଦଶରଥ ମହାରାଜାଙ୍କ ମନ ଦୁଃଖ ହେଇଛି, ସେ କହିଲେ ବର୍ତ୍ତମାନ ମୁଁ ଗୁରୁଙ୍କ ପାଖକୁ ଯାଉଛି, ମୋ ଗୁରୁଙ୍କୁ ମୁଁ ସନ୍ଦେହ କହିବି। ତ୍ରିଭୁବନ ବିଦିତ ଭଗତ ଭୟ ହାରି, ଯେ ତ୍ରିଭୁବନର ଦୁଃଖକୁ ମଧ୍ୟ ହରଣ କରିପାରୁନାହାନ୍ତି, ସେ ଗୁରୁଙ୍କ ପାଖକୁ ଯାଉଛି।
ରାଜା ଦଶରଥ ଗୁରୁଙ୍କ ପାଖକୁ ଗଲେ, ବଶିଷ୍ଠଙ୍କ ଆଶ୍ରମକୁ ଗଲେ। ଏପଟେ ବଶିଷ୍ଠ କହିଲେ, ନା ନା ମହାରାଜ, ଆପଣ ମନ ଦୁଃଖ କାହିଁ କରି ବସୁଛନ୍ତି? ଆପଣ ଚିନ୍ତା କରନ୍ତୁ ନାହିଁ, ଦେଖିବେ ଖୁବ୍ କମ ଦିନ, ଖୁବ୍ ଶୀଘ୍ର ଦିନ ଆପଣଙ୍କୁ ଚାରି ପୁତ୍ର ଜନ୍ମ ନେବେ। ତିନୋଟି ପାଟଣୀଙ୍କ ଗର୍ଭରୁ ଚାରିଟି ପୁତ୍ର ଜନ୍ମ ହେବେ। ୟା ପାଇଁ ଗୋଟେ କାମ କରିବାକୁ ପଡ଼ିବ। କ'ଣ କାମ କରିବାକୁ ପଡ଼ିବ ନା ଗୋଟେ ଯଜ୍ଞର ଆୟୋଜନ କରିବାକୁ ପଡ଼ିବ, ଯୋଉ ଯଜ୍ଞର ନାମ ହବ ବୋଲେ ପୁତ୍ରେଷ୍ଟି ଯଜ୍ଞ କି ଜୟ। ସେ ଯଜ୍ଞଟିର ନାଁ ହେଉଛି ପୁତ୍ରେଷ୍ଟି ଯଜ୍ଞ। ତ ଆପଣ ଗୋଟେ କାମ କରନ୍ତୁ, ପୁତ୍ରେଷ୍ଟି ଯଜ୍ଞର ଆୟୋଜନ କରନ୍ତୁ, ତ ଦେଖନ୍ତୁ ନିଶ୍ଚୟ ଭାବରେ ଆପଣଙ୍କର ପୁତ୍ର ଜନ୍ମ ହେବେ। କେମିତି ପୁତ୍ର ଜନ୍ମ ହେବେ? ଶୃଙ୍ଗୀ ଋଷି ବଶିଷ୍ଠ ବୋଲାୱା, ପୁତ୍ର କାମ ଶୁଭ ଯଜ୍ଞ କରାୱା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ଭଗତି ସହିତ ମୁନି ଆହୁତି ଦୀନ୍ହେ, ପ୍ରଗଟେ ଅଗ୍ନି ଚରୁ କରଲିନେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ବୋଲ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
ବୋଲେ ଶ୍ରୀ ରାମଚନ୍ଦ୍ର କି
ଜୟ।
ତ ଶୃଙ୍ଗୀ ଋଷି ବିଶିଷ୍ଟ ବୋଲାୱା, ପୁତ୍ର କାମ ଶୁଭ ଯଜ୍ଞ କରାୱା। ଶୃଙ୍ଗୀ ଋଷିଙ୍କୁ ଡାକି ଆଜି ଯଜ୍ଞର ଆୟୋଜନ ହେଲା, ପୁତ୍ରେଷ୍ଟି ଯଜ୍ଞ କଲେ। ମୁନି ଭକ୍ତିର ସହିତ ଆହୁତି ପ୍ରଦାନ ଦେବାକୁ ଲାଗିଲେ ଏବଂ ସଙ୍ଗେ ସଙ୍ଗେ ଅଗ୍ନିଦେବ ପ୍ରକଟ ହେଇଗଲେ। ଅଗ୍ନିଦେବ ଆଜି ଅଗ୍ନିଦେବ ସବୁ କିଛି କାମ କରୁଛନ୍ତି, ଆମକୁ ଆଲୋକ ଟିକେ ଦଉଛନ୍ତି, ଆଲୋକ ପ୍ରଦାନ କରୁଛନ୍ତି। ତ ସେଠି ସଙ୍ଗେ ସଙ୍ଗେ ଅଗ୍ନିଦେବୀ ପ୍ରକଟ ହୋଇଯାଇଛନ୍ତି, ଅଗ୍ନିଦେବତା ପ୍ରକଟ ହେଇଛନ୍ତି। ପ୍ରକଟ ହୋଇସାରିବା ପରେ କ'ଣ ହେଇଛି ନା ସେଠି କିଛି ଚରୁ ଅଗ୍ନିଦେବତା ଦେଇଛନ୍ତି। ଚରୁ ଯଜ୍ଞ ଚରୁ, ଯେତେବେଳେ ଯଜ୍ଞ ହୁଏ ଚରୁ ଆସେ, ସମସ୍ତେ ଚରୁ ଗ୍ରହଣ କରନ୍ତି। ତ ଯଜ୍ଞରୁ ଯୋଉ ଚରୁ ବାହାରିଛି, ଏପଟେ ରାଜା କ'ଣ କରିଛନ୍ତି? ଓ ତବ ରାୟ ପ୍ରିୟ ନାରୀ ବୋଲାଇ, କୌଶଲ୍ୟା ତାହା ଚାଲି ଆଇ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ଓ ଅର୍ଥ ଭାଗକୁ ଶଲ୍ୟ ହି ଦୀନ୍ହା, ଉଭୟ ଭାଗ ଆଧେ କର କୀନ୍ହା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ସଂକଟ ମୋଚନ ଜୟ ହନୁମାନ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିୟା ସୁନ୍ଦର ଶ୍ୟାମ।
ସିୟାବର ରାମଚନ୍ଦ୍ର କି ତ ଦୁଇ ସମୟ ଯଜ୍ଞରୁ ଚରୁ ସୃଷ୍ଟି ହୋଇଛନ୍ତି।
ଜୟ।
ତ ଚରୁକୁ ସେ ଭାଗବଣ୍ଟ କରି ତିନି ଜଣ ରାଣୀକୁ ଦେବାରେ ଲାଗିଲେ। ତାଙ୍କର ପ୍ରଥମ ରାଣୀ ଥିଲେ କୌଶଲ୍ୟା। ପାଟରାଣୀଙ୍କ ଭିତରୁ ପ୍ରଥମ ହେଉଛନ୍ତି କୌଶଲ୍ୟା। ତ ପ୍ରଥମେ କ'ଣ କଲେ ରାଜା? ଚରୁର ଅଧେ ଚରୁକୁ ଆଣିଲେ, ଚରୁର ଅଧେ କୌଶଲ୍ୟାଙ୍କୁ ଦେଲେ, ଆର ଅଧକୁ ପୁଣି ଦୁଇ ଭାଗ କରିଦେଲେ। ଆଉ ଯୋଉ ଅଧକ ଥିଲା ତାକୁ ଦୁଇ ଭାଗ କରିଦେଲେ। ସେ ଦୁଇ ଭାଗକୁ ଗୋଟିଏ ଭାଗ ରାଜା କୈକେୟୀଙ୍କୁ ଦେଲେ, ଅବଶିଷ୍ଟ ଭାଗକୁ ପୁଣି ଥରେ ଦୁଇ ଭାଗ କରିଦେଲେ। ସେଇ ଦୁଇ ଭାଗକୁ ପୁଣି କୌଶଲ୍ୟା ଓ କୈକେୟୀ ଉଭୟଙ୍କ ହାତରେ ରଖି ଦେଇଦେଲେ। ଚାରି ପୁତ୍ର ଜନ୍ମ ହେବେ ନା। ତ ଏଇଥିପାଇଁ କୌଶଲ୍ୟା ଏବଂ କୈକେୟୀ ଦୁଜଣ ମିଶି ଏକ ସୁନ୍ଦର ଯୋଜନା କରିବା ଲାଗିଲେ। କ'ଣ ନା ଆମର ତ ପୁତ୍ର ଜନ୍ମ ହବ ନା, କିନ୍ତୁ ଆମ ତିନି ଜଣ ପାଟରାଣୀଙ୍କ ଭିତରୁ ଆମେ ଦୁଇ ଜଣ ଗ୍ରହଣ କଲେ, କିନ୍ତୁ ଆଉ ଜଣେ ପାଟରାଣୀ ଗ୍ରହଣ କଲେ ନାହିଁ, ଯାହାଙ୍କ ନାଁ ହେଉଛି ସୁମିତ୍ରା। ଗୋଟେ କାମ କରିବା, ତୋ ପାଖରେ ଚରୁ ଅନ୍ନ ଅଛି, ତୁ ଗୋଟେ ଧରିଛୁ, ମୁଁ ଗୋଟେ ଧରିଛି, ତାହେଲେ ଗୋଟେ କାମ କରିବା, ଆମେ ତ ପାଇଲେ ଚରୁ, ତ ଆମେ ପାଇଲେ, ଆମେ ତ ଭକ୍ଷଣ କଲେ, ଏଇ ତ ଦୁଇଟି ଚରୁ ବର୍ତ୍ତମାନ ଅଛି, ଏଇ ତ ଦୁଇ ଭାଗ ଚରୁ ଆମ ପାଖରେ ଅଛି, ଆମେ ତାକୁ ନେଇକି ସୁମିତ୍ରା ପାଖକୁ ଯିବା। ସେଇଥିପାଇଁ ସୁମିତ୍ରାଙ୍କ ଗର୍ଭରୁ ଦୁଇ ପୁତ୍ର ଜନ୍ମ ହୋଇଥିଲେ। ଏମାନେ ସମସ୍ତେ ଭାଗେ ଭାଗେ ନେଲେ, କୌଶଲ୍ୟା କୈକେୟୀ ଭାଗେ ଭାଗେ। କୌଶଲ୍ୟାଙ୍କ ଗର୍ଭରୁ ଜନ୍ମ ହେଲେ ଭଗବାନ ରଘୁନାଥ ଏବଂ କୈକେୟୀଙ୍କ ଗର୍ଭରୁ ଜନ୍ମ ହେଲେ ପ୍ରଭୁ ଭରତ, ଭଗବାନ ଭରତ। ତତ୍ପରେ ପରେ ମା ସୁମିତ୍ରାଙ୍କ ଗର୍ଭରୁ ଜନ୍ମ ହେଲେ ଦୁଇ ଜଣ ପୁତ୍ର, ଯାହାଙ୍କ ନାଁ ହେଉଛି ଲକ୍ଷ୍ମଣ, ଆଉ ଜଣଙ୍କ ନାଁ ହେଉଛି ଶତ୍ରୁଘ୍ନ। ତ ଶୁଭତିଥି ଆସିଯାଇଛି, ଶୁଭତିଥି ଆସିଯାଇଛି, ପୁତ୍ରେଷ୍ଟି ଯଜ୍ଞ ହେଇଯାଇଛି, ସମସ୍ତେ ଆନନ୍ଦରେ ମଗ୍ନ ହେଇଛନ୍ତି, ସୁଖରେ ମଗ୍ନ ହେଇଛନ୍ତି, ଶାନ୍ତିରେ ମଗ୍ନ ହେଇଛନ୍ତି। କାହିଁ ନା ଏଥର ଦିନ ଘନେଇ ଆସିଲା, କୌଶଲ୍ୟାଙ୍କ ଗର୍ଭରୁ ଜଣେ ସୁପୁତ୍ର ଜନ୍ମ ନେବେ, ଜଣେ ସୁସନ୍ତାନ ଜନ୍ମ ନେବେ। ଆଗେ କୌଶଲ୍ୟାଙ୍କ ଗର୍ଭରୁ ଜନ୍ମ ନେବେ, ତାପରେ କୈକେୟୀଙ୍କ ଗର୍ଭରୁ ଜନ୍ମ ନେବେ, ତାପରେ ସୁମିତ୍ରାଙ୍କ ଗର୍ଭରୁ ଜନ୍ମ ନେବେ। ସମସ୍ତେ ଖୁସିରେ ଆନନ୍ଦରେ ସେ କଥା ଅବର୍ଣ୍ଣନୀୟ, ତୁଳସୀଦାସ ଅବର୍ଣ୍ଣନୀୟ ବୋଲି କହୁଛନ୍ତି, ସେ କଥାକୁ ବର୍ଣ୍ଣନା କରି ହେଇପାରିବ ନାହିଁ। ଯୋଗ ଲଗ୍ନ ଗ୍ରହ ବାର ତିଥି ସକଲ ଭୟ ଅନୁକୂଳ, ଯୋଗ ଲଗ୍ନ ବାର ତିଥି ସକଲ ଭୟ ଅନୁକୂଳ, ଚର ଅରୁ ଅଚର ହର୍ଷ ଜୋତ ରାମ ଜନମ ସୁଖ ମୂଳ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ସୀତା ରାମ ହରେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାଜା ରାମ ହରେ।
ଶୀତଳ ମନ୍ଦ ସୁରଭି ହରସିତ ସୁର ସନ୍ତାନ ମନ ଚାଉ।
ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ।
ସିୟାବର ରାମଚନ୍ଦ୍ର କି
ଜୟ।
ତ ଆଜି ଭଗବାନ ରଘୁନାଥ ପ୍ରକଟିତ ହେବେ। ଖୁବ ଶୀଘ୍ର ଦିନ ଗଣେଇ ଆସିଲା ଭଗବାନ ଆସିବେ ବୋଲି। କଣ ହେଇଛି ନା ଯୋଗ ଲଗ୍ନ ଗ୍ରହ ବାର ତିଥି ସକଳ ଭୟ ଅନୁକୂଳ, ଚରୁ ଅଚରୁ ଅଚର ହର୍ଷ ଜୁତ ରାମ ଜନମ ସୁଖ ମୂଳ, ରାମ ଜନମ ସୁଖ ମୂଳ। ତ କଣ ହେଇଛି ନା ଯୋଗ ଲଗ୍ନ ଗ୍ରହ ବାର ଓ ତିଥି ସବୁ ଅନୁକୂଳ ହେଇଗଲା। ଜଡ଼ ଚେତନ ସାଧୁ ସନ୍ଥ ମୁନି ଋଷି ଦେବତାମାନେ, ସକଳ ଦେବତାମାନେ ସମସ୍ତେ ଭଗବାନଙ୍କୁ ନେଇ ବସିଛନ୍ତି। କିପରି କେତେବେଳେ ଭଗବାନ ଜନ୍ମ ନେବେ, କେତେବେଳେ ଭଗବାନ ଆବିର୍ଭୂତ ହେବେ। ଆଜି ସେ ଦିନ ପଳେଇ ଆସିଛି। ନବମୀ ତିଥି ମଧୁମାସ ପୁନୀତା ସକଳ ପୁଚ୍ଛ ବିଜିତ ହରି ପ୍ରୀତା। ଶ୍ରୀରାମ ଜୟ ରାମ
ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ।
ମଧ୍ୟ ଦିବସ ଅତି ଶୀତଳ କାମ ପାବନ କାଲ ଲୋକ ବିଶ୍ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ରାମ ଲକ୍ଷ୍ମଣ ସିୟ ସୁନ୍ଦର ଶ୍ୟାମ।
ସିୟାବର ରାମଚନ୍ଦ୍ର କି।
ଭଗବାନ ଜୟ।
ଭଗବାନ ଯୋଉ ମୁହୂର୍ତ୍ତରେ ଜନ୍ମ ହୁଅନ୍ତି ସେଇ ସମୟରେ କଣ ହେଇଛି ନା ପବିତ୍ର ଚୈତ୍ର ମାସର ଶୁକ୍ଳ ପକ୍ଷ ନବମୀ ତିଥି ଭଗବାନଙ୍କର ପ୍ରିୟ ଅଭିଜିତ ମୁହୂର୍ତ୍ତ ଥାଏ। ସେଇ ସମୟର ମୁହୂର୍ତ୍ତ ନାମ ଥିଲା ଅଭିଜିତ ମୁହୂର୍ତ୍ତ। ଦ୍ୱିପହର ସମୟ, ବେଶୀ ଥଣ୍ଡା ନୁହେଁ କି ବେଶୀ ଗରମ ନୁହେଁ, ଏଇଭଳି ଦିନରେ ପ୍ରଭୁ ଜନ୍ମ ହେଇଥିଲେ। ସେଇ ସମୟରେ ବେଶୀ ଥଣ୍ଡା ନଥିଲା କି ବେଶୀ ଗରମ ନଥିଲା। ସେ ପବିତ୍ର ସମୟ ସମସ୍ତ ଲୋକଙ୍କ ପାଇଁ ଶାନ୍ତି ପ୍ରଦାୟକ ଥିଲା। ଯେତିକି ଲୋକ ଦୁଃଖରେ ଥିଲେ ସମସ୍ତେ ସେଇ ସମୟକ ଅଭିଜିତ ମୁହୂର୍ତ୍ତ ସମୟକ ସମସ୍ତେ ଟିକେ ସୁଖ ପାଇଲେ। ମନ୍ଦ ମନ୍ଦ ଶୀତଳ ସୁଗନ୍ଧ ବାୟୁ ପ୍ରବାହିତ ହେଉଥାଏ। ଆଜି ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ରଘୁନାଥ ଭଗବାନ ରାଜୀବ ଲୋଚନ ଭଗବାନ ଧରାପୃଷ୍ଠକୁ ଅବତରଣ କରିବେ। ସବୁ ଦେବତାମାନେ ଭଗବାନ ରାମଚନ୍ଦ୍ର କହୁଛନ୍ତି ସ୍ୱାଗତଂ ରାମ, ଶୁଭ ସ୍ୱାଗତଂ ରାମ,
ସ୍ୱାଗତಂ ରାମ, ଶୁଭ ସ୍ୱାଗତಂ ରାମ।
ସ୍ୱାଗତଂ ରାମ,
ହରି ବୋଲ ହରି ବୋଲ ହରି ବୋଲ।
ସ୍ୱାଗତଂ ରାମ,
ସୁସ୍ୱାଗତಂ ରାମ।
ରାଧେ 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 ରାଧେ।
ସ୍ୱାଗତಂ ରାମ।
ସ୍ୱାଗତଂ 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 ରାମ।
ସ୍ୱାଗତಂ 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 ରାମ।
ସ୍ୱାଗତଂ ରାମ, ସ୍ୱାଗତଂ ରାମ।
ସ୍ୱାଗତಂ ରାମ, ସୁସ୍ୱାଗତಂ ରାମ।
ଶରଣାଗତଂ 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 ରାମ।
ସୁସ୍ୱାଗତಂ ରାମ, ସୁସ୍ୱାଗତಂ ରାମ, ସୁସ୍ୱାଗତಂ ରାମ, ସୁସ୍ୱାଗତಂ ରାମ।
ସିୟାବର ରାମଚନ୍ଦ୍ର କି।
ଜୟ।
ତ ଦେବତାମାନେ ଆଜି ସ୍ତୁତି କରୁଛନ୍ତି, ହେ ପ୍ରଭୁ, ହେ ରଘୁନାଥ, ଆପଣ ଜଗତକୁ ଜନ୍ମ ନିଅନ୍ତୁ, ଧରାପୃଷ୍ଠକୁ ଆସନ୍ତୁ, କାହିଁକିନା ଧରାପୃଷ୍ଠକୁ ଆସିଲେ ସମସ୍ତ ସନ୍ତମାନେ ରକ୍ଷା ପାଇପାରିବେ। ଆରେ ସନ୍ତମାନେ ଅସୁରଙ୍କ କବଳରେ ପଡ଼ିଛନ୍ତି, ଆପଣମାନେ ଅସୁରମାନଙ୍କୁ ଆପଣ ମାରିବେ, ସନ୍ତମାନଙ୍କୁ ଆପଣମାନେ ତାରିବେ, ସନ୍ତକୁ ରକ୍ଷା କରିବେ, ଏ ହେଉଛି ଆପଣଙ୍କର କର୍ମ। ତ ହର ଆଦି ବଳୋଚନ ଭଗବାନ, ହେ ରଘୁନାଥ ଭଗବାନ, ଆପଣ ଦଶରଥ ମହାରାଜ ଏବଂ ମାତା କୌଶଲ୍ୟାଙ୍କର କୋଳମଣ୍ଡନ କରୁଛୁ। ସ୍ୱାଗତଂ ରାମ, ଶୁଭ ସ୍ୱାଗତଂ ରାମ। ଆଦି ରାମକୁ ଦେବତାମାନେ ସମସ୍ତେ ସ୍ୱାଗତମ କରୁଛନ୍ତି। ହେ ସମୟ ଆସି ପହଞ୍ଚି ନବମୀ ତିଥି, ନବମୀ ତିଥି, ଶୁକ୍ଳ ପକ୍ଷ ଦିନ ସ୍ୱୟଂ ନିଜେ ଅଭିଜିତ ମୁହୂର୍ତ୍ତରେ ଭଗବାନ ରଘୁନାଥ ଜନ୍ମଗ୍ରହଣ କରିଛନ୍ତି। ସିଆବର ରାମଚନ୍ଦ୍ର କି
ଭଗବାନ କି ଜୟ।
ତ ଅଯୋଧ୍ୟାରେ ଆଜି ସମସ୍ତେ ଆନନ୍ଦରେ, ଏଇ ମୁହୂର୍ତ୍ତ ହେଉଛି ଆନନ୍ଦ। ଆହା ଦଶରଥ କୋଳେ ରଘୁନାଥ, ଆହା ଦଶରଥ
କୋଳେ ରଘୁନାଥ, ଆହା ଦଶରଥ କୋଳେ ରଘୁନାଥ।
ବାଜେ ଶଙ୍ଖ ଗେରି ତୁରି ଭୁବନ ଆନନ୍ଦ।
ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ।
ଆହା
ଦଶରଥ କୋଳେ ରଘୁନାଥ, ଆହା ଦଶରଥ କୋଳେ ରଘୁନାଥ।
ବାଜେ ଶଙ୍ଖ ଗେରି ତୁରି ଭୁବନ ଆନନ୍ଦ।
ବାଜେ ଶଙ୍ଖ ଭେରି ତୁରି ଭୁବନ ଆନନ୍ଦ। ଆହା ଦଶରଥ କୋଳେ ରଘୁନାଥ, ଆହା ଦଶରଥ କୋଳେ ରଘୁନାଥ।
ଆହା ଦଶରଥ କୋଳେ ରଘୁନାଥ,
ଆହା ଦଶରଥ କୋଳେ ରଘୁନାଥ।
ଆହା ଇନ୍ଦ୍ର ନାଚେ ଚନ୍ଦ୍ର ନାଚେ, ନାଚେ ଦେବ ବୃନ୍ଦ। ଇନ୍ଦ୍ର ନାଚେ ଚନ୍ଦ୍ର ନାଚେ,
ନାଚେ ଦେବ ବୃନ୍ଦ।
ଇନ୍ଦ୍ର ନାଚେ ଚନ୍ଦ୍ର ନାଚେ, ନାଚେ ଦେବ ବୃନ୍ଦ।
ଇନ୍ଦ୍ର ନାଚେ ଚନ୍ଦ୍ର ନାଚେ, ନାଚେ ଦେବ ବୃନ୍ଦ।
ସ୍ୱର୍ଗରେ ନାଚନ୍ତି ଆଜି ଅପସରା ବୃନ୍ଦର।
ଆହା ଦଶରଥ ନନ୍ଦେ ରଘୁନାଥ, ଆହା ଦଶରଥ କୋଳେ ରଘୁନାଥ, ଆହା ଦଶରଥ କୋଳେ ରଘୁନାଥ।
ଆହା ମୃଦୁ ମୃଦୁ ବହିଲାଣି ଆକାଶରୁ ଚାନ୍ଦ, ସତେ ଅବା ଖସି।